ଦୀପାବଳି ସମୟରେ ସୁନା ଏବଂ ରୂପାର ମୂଲ୍ୟ ଆକାଶ ଛୁଆଁ ରହିଥାଏ। କିନ୍ତୁ କେବେ ଦୀପାବଳିରେ କିଲେ ମିଠାର ଦାମ ଲକ୍ଷେ ଟଙ୍କା ବୋଲି ଶୁଣିଛନ୍ତି କି? ହଁ ଆଜ୍ଞା, ଏମିତି ଏକ ଦାମିକିଆ ମିଠା ଖବର ରାଜସ୍ଥାନର ଜୟପୁରରୁ ଆସିଛି, ଯାହା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ରାଜସ୍ଥାନର ଜୟପୁରରେ ଗୋଟିଏ ଦୋକାନରେ ବିକ୍ରି ହୋଇଥିବା ମିଠାର ମୂଲ୍ୟ ପ୍ରତି କିଲୋ ପିଛା 1,11,000 ଟଙ୍କା। ଏହି ମିଠା ଦେଖିବାକୁ ଯେମିତି, ସୁଆଦିଆ ବି ସେମିତି। ସୁନାଠୁ ଅଧିକ ଦାମ ବୋଲି ଏହି ମିଠାର ନାଁ ସ୍ୱର୍ଣ୍ଣ ପ୍ରସାଦମ ରଖାଯାଇଛି। ଏହି ମିଠା ଉପରେ ଶୁଦ୍ଧ ସୁନା ପାଉଁଶ ଏହାକୁ ସୁନା ଭଳି ଚକଚକ କରିଥାଏ। ଦୀପାବଳି ବଜାର ବିଭିନ୍ନ ପ୍ରକାରର ସୁଗନ୍ଧିତ, ରଙ୍ଗୀନ ଏବଂ ସ୍ୱାଦିଷ୍ଟ ମିଠାରେ ପରିପୂର୍ଣ୍ଣ ଥାଏ। କିନ୍ତୁ ଜୟପୁରରେ ଏହି ମିଠା ସ୍ୱାଦ ଅପେକ୍ଷା ଏହାର ମୂଲ୍ୟ ପାଇଁ ଅଧିକ ଚର୍ଚ୍ଚାକୁ ଆସିଛି। ଏହି ସ୍ୱର୍ଣ୍ଣ ପ୍ରସାଦ ମିଠା କିଲୋ ପିଛା 1,11,000 ଥିବାବେଳେ 30 ଗ୍ରାମର ଗୋଟିଏ ଖଣ୍ଡ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 3000 ଟଙ୍କା। ଏଥିରେ ଫାଇନ୍ ବାଦାମ, କେଶର ଏବଂ ପ୍ରକୃତ ସୁନା ପାଉଁଶ ଭଳି ପ୍ରିମିୟମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଉପାଦାନ ରହିଥିବା ଦାବି କରାଯାଉଛି। କେବଳ ଏତିକି ନୁହେଁ, ସ୍ୱର୍ଣ୍ଣ ଭସ୍ମ ଏବଂ ଚାନ୍ଦି ଭସ୍ମ ନାମକ ଦୁଇ ମିଠା ଗୁଡ଼ିକର ମୂଲ୍ୟ କିଲୋଗ୍ରାମ ପିଛା 1,18,806 ଟଙ୍କାରୁ 1,22,740 ଟଙ୍କା ମଧ୍ୟରେ ରହିଛି। ଏଗୁଡ଼ିକ ରାଜକୀୟ ଅଳଙ୍କାର ପରି ଦେଖାଯାଉଥିବା ଏକ ବାକ୍ସରେ ଗ୍ରାହକଙ୍କୁ ଦିଆଯାଉଛି। Bureau report, Biraja news.